ଜୁହାର, ମୁଇଁ ସୁମିତ ଆପଣମାନଙ୍କୁ ଫେର ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜାଗାରେ ସ୍ୱାଗତ କରୁଛେଁ। ତ ଆଜି ହେଉଛି ଗୋଟେ ସ୍ପେଶିଆଲ ଦିନ, ହ୍ୟାପି ରୋଜ୍ ଡେ ସମସ୍ତଙ୍କୁ, ସବୁ ବ୍ୟାଚଲର ପିଲାମାନଙ୍କୁ। ଆମେ ବ୍ୟାଚଲର, ସମସ୍ତେ ବ୍ୟାଚଲର। ତ ଆଜି କାଣା ହେବା, ଗୋଟେ ଭିଡ଼ିଓ ଦେଖମା ଯେନ୍ଟାକିରି ବ୍ରଜରାଜନଗର ଏରିଆର ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିରଟା ଆପଣମାନଙ୍କୁ ଭିଜିଟ୍ କରାମି। ତ ଭିଡ଼ିଓକେ ଟିକେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you. ତ ବର୍ତ୍ତମାନ ପହିଲା ଆମେ ଆସିକିରି ଏଇଟା ପହଞ୍ଚିଗଲୁ ଇହାଦେ। ଏଇଟା ହେଉଛି ଆମର ସାଇ ମନ୍ଦିର। ଏଇଟା ହେଉଛି ସାଇ ମନ୍ଦିରଟା, ବହୁତ ସୁନ୍ଦର ଜାଗାରେ ବନେଇଛନ୍ ସବୁ। ଏଇଟା ଟୋଟାଲ ତାର ଏରିଆଟା। ଏଇଟା ସରିଲା, ଆମେ ଯିବା ନେକ୍ସଟ ଆଉ ଗୋଟେ ମନ୍ଦିର। ତ ଚାଲୁନ୍। ଏଇଟା ହେଲା ଦୁର୍ଗା ମନ୍ଦିର, ଯେନ୍ଟାକି ମଣ୍ଡଲିଆ ରୋଡ଼ରେ ଅଛି। ତ ମନ୍ଦିରଟା ଟିକେ ଦେଖିଦଉ ଆମେ। ମନ୍ଦିରଟା ବହୁତ ସୁନ୍ଦର ହିସାବରେ ବନେଇଛନ୍। ଏଇଟା ଦୁର୍ଗା ମନ୍ଦିର, ନେକ୍ସଟ 2 ନମ୍ବର ମନ୍ଦିର ଏଇଟା। 3 ନମ୍ବର ଆସିକିରି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଓପିଏମ୍ର ଶିବ ମନ୍ଦିର। ବହୁତ ସୁନ୍ଦର ମାନେ ମନ୍ଦିରଟା ବନେଇଛନ୍। ଏଇଟା ହେଲା ପୁରା ମନ୍ଦିରଟା ଏଇଟା। ଏଇଟା ତାର ଟୋଟାଲ ଗାର୍ଡେନ ଏରିଆ। ଇଆଡ଼େ ବି ପୁରା ତାର ଗାର୍ଡେନ ଏରିଆ। ଏଇଟା ହେଲା ମନ୍ଦିର। ଏଇଟା ହେଲା ମନ୍ଦିରର ପୁରା ଭିଉଟା, ଓପିଏମ୍ର ଶିବ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ ପୁରା ବନେଇ ନେଇଛନ୍ ଏ ଜାଗାରେ। ଏଇଟା ହେଲା ତାର ଟୋଟାଲ ଏରିଆ, ଆପଣମାନେ ଦେଖିପାରୁଥିବେ। ମାନେ ଚାରିଆଡ଼େ ପୁରା ତାର ମନ୍ଦିରରେ ପୁରା ଗାର୍ଡେନ ଲେଖା ବନେଇଛନ୍, ଯେନ୍ଟାକି ମନ୍ଦିରକେ ଆଉ ଟିକେ ସୁନ୍ଦର କରିନଉଛେ ଜାଗାରୁ। ତ ଲୋକ ତ ବେଶୀ ନାଇଁ ଆସେ, ବାକି ମନ୍ଦିରଟା ବହୁତ ସୁନ୍ଦର ହିସାବରେ ବନେଇଛେ। ତ ନେକ୍ସଟ ଯିମା ଆଉ ଗୋଟେ ମନ୍ଦିରକେ। ତ ଚାଲୁନ୍ ମୋର୍ ସାଙ୍ଗେ, ଆଉ ଗୋଟେ ମନ୍ଦିରଟା ଦେଖମା। ତ ଇହାଦେ ଆସିଲୁ ଆମେ ତେଲେନପାଲିର ହନୁମାନ ମନ୍ଦିର। ମସ୍ତ ପୁରା ବନେଇଛନ୍, ବହୁତ ବଡ଼ରେ ପୁରା ମୂର୍ତ୍ତି ଅଛେ। ତାପରେ ଏଇଟା ଅଛି ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତା ତାଙ୍କର ମନ୍ଦିର ଏଇଟା। ସେଟା ଶିବ ମନ୍ଦିର। ଏଇଟା ହେଲା ଆମର ମା ରାମଚଣ୍ଡୀ ମନ୍ଦିର। ଏଇଟା ଚଣ୍ଡୀ ମନ୍ଦିର ଲେଖା ହେଇଛି ମା ରାମଚଣ୍ଡୀ, ଶ୍ରୀ ମା ରାମଚଣ୍ଡୀ। ଏଇଟା ହେଲା ହୋଲ୍ ପୁରା ମନ୍ଦିରର ଏରିଆଟା। ମସ୍ତ ପୁରା ଜାଗାରୁ ଆପଣମାନେ ଫଟୋ ହେବେ କ୍ଲିକ୍ କରିବେ। ଆଉ ପୁରା ସବୁ ଏରିଆ ପୁରା ଭ୍ୟୁ ପଏଣ୍ଟ ଏଇଟା। ହେଲା ମନ୍ଦିରର ପୁରା ଏରିଆଟା। ଲକ୍ଷ୍ମୀ ମନ୍ଦିର। ତ ନେକ୍ସଟ ଆସିକିରି ପହଞ୍ଚିଗଲୁ, ଏଇଟା ହେଉଛି ଆମର ବ୍ରଜରାଜନଗରର ହନୁମାନ ମନ୍ଦିର। ଆସିଲା ଏଇଟା ହେଉଛି ଆମର ବ୍ରଜରାଜନଗରର ଶ୍ରୀ କାଳୀ ମନ୍ଦିର, ମାତାଙ୍କର ମନ୍ଦିର ଏଇଟା, ଯେନ୍ଟାକି ଟାଉନ୍ ଭିତରେ ପୁରା ଅଛି। ବହୁତ ସୁନ୍ଦର ବନେଇଛନ୍ ମନ୍ଦିରଟାକେ। ଏଇଟା ହେଲା ଆମର ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିର, ବ୍ରଜରାଜନଗର ଯେନ୍ଟା ଅଛି, ରେଲୱେ ଷ୍ଟେସନ ପାଖେ। ବହୁତ ପୁରାଣା ମନ୍ଦିର ଆଉ ବହୁତ ସୁନ୍ଦର ମାନେ ଜାଗାରୁ ଦିଶୁଛି ମନ୍ଦିରଟା। ନେକ୍ସଟ ଆମେ ଇହାଦେ ଆସିକିରି ପହଞ୍ଚିଗଲୁ ମଣ୍ଡଲିଆର ଶିବ ମନ୍ଦିର, ଯେନ୍ଟାକି ବହୁତ ବଢ଼ିଆ ଏରିଆରେ ପୁରା ମନ୍ଦିରଟା ବନେଇଛନ୍। ବହୁତ ସୁନ୍ଦର ମାନେ ଭାବରେ ମନ୍ଦିରକେ ନିର୍ମାଣ କରାହେଇଛି। ବହୁତ ସୁନ୍ଦର ଦିଶୁଛେ। ଆସୁନ୍ ଟିକେ ଭିତରକେ ପଲେଇ ଯିମା, ଭିତରୁ ଆଡ଼ୁ ପାଖୁ ମନ୍ଦିରଟା ପୁରା ଦେଖମା। ମନ୍ଦିର ଆଉ କିଛି ବି ଡିଜାଇନ କରୁଛନ୍ ମନ୍ଦିରରେ, ଯେନ୍ଟାକି ମନ୍ଦିରକେ ସୁନ୍ଦରତାଟାକେ ବଢ଼ାବାର୍ ଲାଗି ଆଉ ବଢ଼ିଆ ଲାଗ୍ବା। ଏଇଟା ହେଲା ତାର ଗାର୍ଡେନ ସାଇଡ୍ ଏରିଆଟା, ଟୋଟାଲ ଏରିଆ। ଆଉ ଏଇଟା ହେଲା ମେନ୍ ମନ୍ଦିର। ଆସିଲୁ ଆମେ ଏଇଟା ମଣ୍ଡଲିଆର ହନୁମାନ ମନ୍ଦିର। ଏଟାକି ରୋଡ ସାଇଡ୍ରେ ଅଛି। ବହୁତ ସୁନ୍ଦର ମାନେ ମନ୍ଦିରଟା ବନେଇ ନେଇଛନ୍। ସିଆଡ଼େ ରହିଲା ଶିବ ମନ୍ଦିରଟା। ତ ଆମେ ଆସିଲୁ ଲାଷ୍ଟ ମନ୍ଦିର ଯେନ୍ଟା ଦେଖାବାର୍ ଲାଗି। ଏଇଟା ହଉଛି ବରଘାଟର ଶିବ ମନ୍ଦିର, ଯେନ୍ଟାକି ବହୁତ ପୁରାଣା ମନ୍ଦିର ହେ। ଆଉ ଇଟ୍ ନଦୀର ଖଣିରେ ମାନେ ଅଛି ମନ୍ଦିରଟା। ବହୁତ ବଡ଼ ଏରିଆଟେ ପୁରା, ଚାରିଆଡ଼େ ତାର ସବୁଆଡ଼େ ଅଛି। ଆଉ ବହୁତ ସୁନ୍ଦର ଦିଶୁଛି ମନ୍ଦିରଟା ଏ ଜାଗାରୁ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଥିବା ତ ଭିଡ଼ିଓକେ ଟିକେ ଲାଇକ୍ କରିନେବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଫେର୍ ଗୋଟେ ନୂଆ ଜାଗା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୁହାର।